Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ସ୍ଥାନାଙ୍କ ଜ୍ୟାମିତି, ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଇଣ୍ଟରେଷ୍ଟିଂ ଚାପ୍ଟର ବି। ପିଲାମାନେ, ଏଇ ଚାପ୍ଟରରେ କିଛି ନାହିଁ, କେବଳ ଫର୍ମୁଲା। ଯଦି ତୁମେ ଫର୍ମୁଲା ଟ୍ରିକି ସହ ପଢ଼ିଦେବ, ତାହେଲେ ତୁମକୁ ବହୁତ ସହଜ ହେଇଯିବ ଚାପ୍ଟର। ମୁଁ ଯାହା ଯାହା ପଢ଼େଇବି ତାକୁ ମନ ଦେଇ ଶୁଣିବ, ଫାଷ୍ଟ ଲେଖିବ, ତାପରେ ଦେଖିବ, ନିଜେ କରିବାକୁ ଚେଷ୍ଟା କରିବ, ତାପରେ ଏ ଚାପ୍ଟରଟା ତୁମର କମ୍ପ୍ଲିଟ୍ ହେବ। ଏବଂ ଏ ଚାପ୍ଟରକୁ ସବୁବେଳେ ପ୍ରାକ୍ଟିସ୍ କରୁଥିବ, ଫର୍ମୁଲା ସବୁବେଳେ ଦେଖୁଥିବ। ପିଲାମାନେ, ଫାଷ୍ଟ ଆମେ ଏ ଚାପ୍ଟର ପଢ଼ିବା ପୂର୍ବରୁ କିଛି ଟ୍ରିକି ଅଛି ଯେଉଁଟାକୁ ଆମେ ମନେ ରଖିବା। ପିଲାମାନେ, ବହିରେ ତ ବହୁତ ଦେଇଛି, ତୁମେମାନେ ପଢ଼ିଲେ ତୁମକୁ ବୋରିଂ ଲାଗିବ। ଯେତିକି ପଢ଼ଉଛି ତାକୁ ଶୁଣ। ପ୍ରାୟ ପରୀକ୍ଷାରେ ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ବାହାରୁ ହିଁ ଆସିବନି, ସିଲାବସ୍ ବାହାରୁ ହିଁ ଆସିବ ନାହିଁ। ଦେଖ, ମୁଁ ଫାଷ୍ଟ ପଢ଼ିବା ପୂର୍ବରୁ ଆମେ ଗୋଟେ କାମ କରିବା, ରେଖା କିଛି କରିବା। କେଉଁ ରେଖା ନା ଆମେ ସଂଖ୍ୟା ରେଖା ପଢ଼ିଛି। ବର୍ତ୍ତମାନ ଆମେ ଦେଖ, ତାହେଲେ ଇଏ ହେଉଛି କ'ଣ ଆମର ସଂଖ୍ୟା ରେଖା। ତାହେଲେ ସବୁବେଳେ ଆମେ କ'ଣ ନେବା? ମଝି ବିନ୍ଦୁକୁ ଜିରୋ ନେବା। ଓକେ, ତାହେଲେ ମଝି ବିନ୍ଦୁ ସବୁବେଳେ କ'ଣ ହେଉଛି ନା ଜିରୋ ନେଇଛି। ପିଲାମାନେ, ସବୁବେଳେ ମନେ ରଖିଥିବ ନା ଏଇଟା ହେଉଛି ସବୁଠୁ ଆମର କ'ଣ ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ଦେଖ, ଏକ୍ସ ସବୁବେଳେ କ'ଣ ରହିବ ନା ପଜିଟିଭ୍। ଓକେ, ଏକ୍ସ ଅକ୍ଷ ସବୁବେଳେ କ'ଣ ରହିବ ନା ପଜିଟିଭ୍, କିନ୍ତୁ ତାର ଅପୋଜିଟ୍ଟା କିଏ ରହିବ ନା ଏକ୍ସ ଡ୍ୟାସ୍। ହେଲା, ଇଏ ସବୁବେଳେ କ'ଣ ରହିବ? ତାର ଅପୋଜିଟ୍, ତାର ନେଗେଟିଭ୍ ରହିବ। ତାହେଲେ ସେମିତି ୱାଇଟା କ'ଣ ରହିବ ଆମର ପଜିଟିଭ୍, ୱାଇ ଡ୍ୟାସ୍ ରହିବ ଆମର କ'ଣ ନା ନେଗେଟିଭ୍। ତାହେଲେ ପିଲାମାନେ ଦେଖ, ଏଇ ଅକ୍ଷର ପଢ଼ିବା ପୂର୍ବରୁ ତାହେଲେ ପିଲାମାନେ ଏଇ ରେଖାରେ କ'ଣ ଅଛି ନା ଚାରିଟା ପାଦ ଅଛି। ତାହେଲେ ଚାରିଟା ପାଦ କ'ଣ ନା ଏଇଟା ହେଉଛି ନେଇଯିବ Q1, ଏଇଟା ହେଉଛି Q2, ଏଇଟା ହେଉଛି Q3, ଏଇଟା ହେଉଛି ଆମର Q4। Okay, ତାହେଲେ ଏଇ ଚାରିଟା ପାଦର ମାନ ଲେଖିବାର ମାନେ କ'ଣ ନା ପ୍ରଥମେ କ'ଣ ଲେଖିବ ନା ଚାରିଟା ପାଦ ଲେଖିବାର ମାନେ ହେଉଛି ଏଇଟା ହେଉଛି ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ହେଉଛି ଆମର ଚତୁର୍ଥ ପାଦ। ଓକେ, ତାହେଲେ କ୍ୱାଡ୍ରାଣ୍ଟ 1, କ୍ୱାଡ୍ରାଣ୍ଟ 2, କ୍ୱାଡ୍ରାଣ୍ଟ 3, କ୍ୱାଡ୍ରାଣ୍ଟ 4। ତାହେଲେ ଏକୁ ଲେଖିବାର କାରଣ ଅଛି। କ'ଣ କାରଣ ଅଛି ନା ପିଲାମାନେ, ଆମେ ସବୁବେଳେ ଜାଣିছি ଏଇ ପାଦରେ କ'ଣ ଅଛି ନା ଏଇଟା ହେଉଛି ଆମର ଟୋଟାଲ୍ ହେଉଛି କେତେ ନା ପଜିଟିଭ୍। କାହିଁକି ନା ଏକ୍ସ ଅଛି ମାନେ ପଜିଟିଭ୍, ୱାଇ ଅଛି ମାନେ କ'ଣ ସେଇ ପଜିଟିଭ୍, କିନ୍ତୁ ଏକ୍ସ ଡ୍ୟାସ୍ ହେଉଛି ନେଗେଟିଭ୍, ୱାଇ ଡ୍ୟାସ୍ ହେଉଛି ନେଗେଟିଭ୍। ତାହେଲେ ଏଇ ଯେଉଁ ଅକ୍ଷଟା ହେଇଛି, ଏଇ ଯେଉଁ ଅକ୍ଷଟା ଟୋଟାଲ୍ ପାଦଟା ହେଇଛି, ଏଇଟା କାହାକୁ କାହାକୁ ନେଇ ଗଠିତ ନା ଏକ୍ସ ପଜିଟିଭ୍ ଆଉ ୱାଇ ପଜିଟିଭ୍। ତାହେଲେ ଆମେ ଲେଖିପାରିବା ଯଦି ଏଇଟାକୁ ଏକ୍ସ ଏଇଟାକୁ ଆମେ ୱାଇ ନେବା, ତାହେଲେ ଏଇଟା ହେବ ଆମର କ'ଣ ନା ପଜିଟିଭ୍, ଏଇଟା ବି ସେ ଆମର ପଜିଟିଭ୍। ଏଇ ଜିନିଷଟା ମନେ ରଖିଲେ ଆମର ସବୁ ହେଇଯିବ। ତାପରେ ସେକେଣ୍ଡ ପାଦକୁ ଆସିବା। ଦେଖ, ୱାଇଟା ଆମର କ'ଣ ରହୁଛି ନା ପଜିଟିଭ୍, କିନ୍ତୁ ଏକ୍ସ ଡ୍ୟାସ୍ଟା ରହୁଛି କ'ଣ ଆମର ନେଗେଟିଭ୍। ତାହେଲେ ଏଇଠି ଯଦି ମୁଁ ଏକ୍ସ ଲେଖିବି, ଏଠି ଲେଖିବି ୱାଇ, ତାହେଲେ ଏଠି କ'ଣ ହେବ ନା ସେ ଫାର୍ଷ୍ଟଟା ହେବ ନେଗେଟିଭ୍, ତାପରଟା ହେବ କ'ଣ ନା ପଜିଟିଭ୍। ସେ ତୃତୀୟ ପାଦଟା କ'ଣ ହେବ ନା Q3 ହେବ କ'ଣ ନା ଯଦି ମୁଁ ଏକ୍ସ ଆଉ ୱାଇ ରଖିବି, ଦେଖ ଏଇଟା ହେଉଛି ଏକ୍ସ ନେଇଯାଅ, ଏଇଟାକୁ ନେଇଯାଅ ୱାଇ, ତାହେଲେ ଫାଷ୍ଟ କିଏ ନେଗେଟିଭ୍ କିଏ ପଜିଟିଭ୍ ରହିବ? ଦୁଇଟା ଯାକ ନେଗେଟିଭ୍, କାରଣ ଇଏ ଅଛି ନେଗେଟିଭ୍ ୱିଥ୍ ଇଏ ବି ନେଗେଟିଭ୍, ତାହେଲେ ଏଇଟା ହେଇଯିବ ଆମର ନେଗେଟିଭ୍, ଏଇଟା ବି ଆମର ନେଗେଟିଭ୍। ତାହେଲେ ଚତୁର୍ଥ ପାଦକୁ ଯିବା ଦେଖିବା ନା ଚତୁର୍ଥ ପାଦ ସେମିତି ଏକ୍ସ ୱାଇ କେତେ ହେବ? ଏଇଟା ଏକ୍ସ ନେଇଯାଅ, ଏଇଟାକୁ ୱାଇ ନେଇଯାଅ, ତାହେଲେ ଏଇଟା ହେଇଯିବ ଟୋଟାଲ୍ ନେଗେଟିଭ୍, ୱାଇ ଜାଗାରେ ନେଗେଟିଭ୍, କିନ୍ତୁ ଏକ୍ସଟା ଆମର କ'ଣ ଅଛି ନା ପଜିଟିଭ୍। ତାହେଲେ ଏଇଭଳି ଭାବରେ କ'ଣ ଆମର ସଂକେତ କରିବା। ତାହେଲେ ପିଲାମାନେ ପଜିଟିଭ୍ ନେଗେଟିଭ୍ କେମିତି ଜାଣିବା ଆମେ? ଦେଖ ନା ଦେଖ, ସେ ଦେଇଛି ବହିରେ ଆମର ନା ଯେତେବେଳେ ପ୍ରଥମ ପାଦରେ କ'ଣ ରହୁଛି ନା ପ୍ରଥମ ପାଦରେ ଏକ୍ସ ସବୁବେଳେ କ'ଣ ରହୁଛି ନା ଜିରୋ ଠାରୁ ବଡ଼, ହେଲା ଜିରୋ ଠାରୁ ବଡ଼। ତାହେଲେ ସେ କ'ଣ ଦେଇଛି x greater than to zero, ଏଇଟା ହେଉଛି ଭ୍ୟାଲୁ କ'ଣ ଏର ନା x greater than to zero, y greater than to zero। ତାହେଲେ ଏଇ ଦୁଇଟା କ'ଣ ତାର ଫର୍ମୁଲା ରହୁଛି। ପିଲାମାନେ, x greater than to zero ମାନେ କ'ଣ ନା ଏକ୍ସ ସବୁବେଳେ ଜିରୋ ଠାରୁ ବଡ଼ ରହିବ, ମାନେ ଯେକୌଣସି ପଜିଟିଭ୍ ସଂଖ୍ୟା ରହିବ, ସେଥିପାଇଁ ମୁଁ କ'ଣ ନେଇଛି ନା ପଜିଟିଭ୍। ୱାଇ ସବୁବେଳେ କ'ଣ ରହିବ ନା ପଜିଟିଭ୍ ରହିବ, କେମିତି ଜାଣିଲ ନା ଜିରୋ ଠାରୁ ସବୁବେଳେ ବଡ଼, ତାହେଲେ ଜିରୋ ଠାରୁ ବଡ଼ ଯେଉଁ ସଂଖ୍ୟା ନେବ ସେ ହେଉଛି କ'ଣ ତାର ପଜିଟିଭ୍। ନା ଦେଖ ଏମିତି ନା ଏକ୍ସ is equal କେତେ ହେଇପାରିବ ନା 0 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, ଡଟ୍ ଡଟ୍ ଏନ୍ ଯାଏ ହେଇପାରିବ, କିନ୍ତୁ ଜିରୋ ଠାରୁ ବଡ଼, କିନ୍ତୁ ଜିରୋ ନୁହେଁ, ଜିରୋ ଠାରୁ ବଡ଼। ସେମିତି ୱାଇ ହେଉଛି କ'ଣ ଜିରୋ ଠାରୁ ବଡ଼, ତାହେଲେ ଏଠୁ ୱାଇ ଇଜ୍ କେତେ ନେଇପାରିବି ନା 1 ନେଇପାରିବି, 2 ନେଇପାରିବି, 3 ନେଇପାରିବି, 4 ନେଇପାରିବି, 5 ନେଇପାରିବି, ଡଟ୍ ଡଟ୍ ଯାହା ନେଇପାରିବି, ପଜିଟିଭ୍, ସବୁ ପଜିଟିଭ୍। ତାପରେ କ'ଣ ଅଛି ନା ସେମିତି ଦ୍ୱିତୀୟ ପାଦକୁ ଆସ। ଦ୍ୱିତୀୟ ପାଦରେ ସେ କହିଛି, ତାହେଲେ ଦ୍ୱିତୀୟ ପାଦ x smaller than to 0 or y greater than to 0। ପିଲାମାନେ, ଏଇ ପାଦକୁ ଦେଖିକି ଆମେ କହୁଛୁ, ଯେତେବେଳେ ନେଗେଟିଭ୍ ରଖୁଛି ତାର ସ୍ମଲର ଦ୍ୟାନ୍ କରୁଛି, ଯଦି ଆମର ପଜିଟିଭ୍ ରହୁଛି ତାହେଲେ ଆମେ ଗ୍ରେଟର ଦ୍ୟାନ୍ କରୁଛି, ତାକୁ ଦେଖିକି ଆମେ ମ୍ୟାଥ୍ କରୁଛି। ତାହେଲେ ବର୍ତ୍ତମାନ ଏକ୍ସ ହେଉଛି ଟୁ କେତେ ହେବ ଦେଖ, ଜିରୋ ଠାରୁ ସାନ ମାନେ କେତେ? ଜିରୋ ବି ନୁହଁ, ଜିରୋ ଠାରୁ ସାନ ମାନେ ଜିରୋ ବି ନୁହଁ, not equal ବି ନୁହଁ, ଇକ୍ୱାଲ୍ ବି ନୁହଁ। ତାହେଲେ କ'ଣ କରିବା ଏଠି ନା ଇକ୍ୱାଲ୍ ଟୁ କେତେ ହେବ ନା -1, -2, -3, -4 dot dot ଚାଲିବ। ଏଠି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଜିରୋ ଠାରୁ ବଡ଼, ଜିରୋ ଠାରୁ ବଡ଼ ମାନେ କ'ଣ ଅଲ୍ ପଜିଟିଭ୍ ନମ୍ବର। ତାହେଲେ ଯଦି ଅଲ୍ ପଜିଟିଭ୍ ନମ୍ବର ହେଲା ତାହେଲେ କ'ଣ ହେବ ନା +1, +2, +3, +4 dot dot ଚାଲିବ। ତାହେଲେ ବର୍ତ୍ତମାନ ଏଠି କ'ଣ ଦେଇଛି ଦେଖ ନା ଏକ୍ସ ନେଗେଟିଭ୍, ୱାଇ ବି ନେଗେଟିଭ୍। ତାହେଲେ ସବୁ ନେଗେଟିଭ୍ ସଂଖ୍ୟା ନେବି, ତାହେଲେ x is equal to -1, -2, -3, -4, y is equal to କେତେ ସେ -1, -2, -3, -4 ଚାଲିବ ଏମିତି। କିନ୍ତୁ ଏଠି ହେବ କ'ଣ ନା x is greater smaller than to 0, y smaller than to 0। ପିଲାମାନେ, ଇଏ ଆମର ସର୍ଟ କୋଶ୍ଚିନ୍ ପଡ଼ୁଛି, ଓକେ। ମୁଁ ଏକୁ ଲେଖିବାର କାରଣ ଇଏ ସର୍ଟ କୋଶ୍ଚିନ୍ ପଡ଼ୁଛି। ଯଦି ପଚାରିଥିବ x smaller than to 0, y smaller than 0, ଏଇଟା କେଉଁ ପାଦରେ ଅବସ୍ଥିତ, ଏଇଭଳିଆ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ପଡ଼ୁଛି, ସେଥିପାଇଁ ମୁଁ ଏଇଟା କରୁଛି, ଓକେ। ତାପରେ ଏଇଭଳିଆ ସବୁ କୋଶ୍ଚିନ୍ ପଚାରିବ, y x smaller than to 0, y smaller than 0 କେଉଁ ପାଦରେ ଅବସ୍ଥିତ ପଚାରିଥିବ। ଏକ୍ସ is equal to ଦେଖ ଏମିତି ଗୋଟେ କୋଶ୍ଚିନ୍ ପଚାରିବ, ତାହେଲେ ଏଇଟା ମୁଁ କରିସାରିଲି। ଦେଖ ଏଇଟା କ'ଣ ହେବ ତାହେଲେ ତୁମେ ନିଜେ କୁହ, ନିଜେ ଭାବ, ତାପରେ କରିବ। ଦେଖ ଏଠି କ'ଣ ହେବ ନା x greater than to 0 ମାନେ ଜିରୋ ଠାରୁ ବଡ଼, କାହିଁକି ନା ଏକ୍ସ ପଜିଟିଭ୍ ଅଛି, y smaller than to 0, y smaller than to 0, ଏଇଟା ହେଉଛି ଗ୍ରେଟର ଦ୍ୟାନ୍ ଟୁ 0, ଏଇଟା ହେଉଛି ସ୍ମଲର ଦ୍ୟାନ୍ ଟୁ 0। ତାହେଲେ ଏଠି ନମ୍ବର ସବୁ କ'ଣ ହେବ ନା ଏକ୍ସ is equal to କରିପାରିବି, x is equal to 1, 2, 3, 4 dot dot ଚାଲିବ। ତାହେଲେ y is equal to -1, -2, -3, -4 ଚାଲିବ ଏମିତି, ଓକେ। ବୁଝିପାରୁଛ ନା ବୁଝିପାରୁନା? ଏଇଭଳିଆ ଚାଲିଲା। ବର୍ତ୍ତମାନ ଆକ୍ଚୁଆଲି ଏଇଭଳିଆ କୋଶ୍ଚିନ୍ କେମିତି ଆସିବ ପଚାରିବ ତୁମ ପିଲାମାନେ, ସାର୍ କୋଶ୍ଚିନ୍ କେଉଁ ଭଳିଆ ଆସିବ? ଦେଖ କୋଶ୍ଚିନ୍ ମୁଁ ଚାହୁଁ ପଚାରିବି, ଫାଷ୍ଟ କୋଶ୍ଚିନ୍ ମନେକର ଅବଜେକ୍ଟିଭ କୋଶ୍ଚିନ୍ ପଡ଼ୁଛି, ଗୋଟେ 2 ମାର୍କ ପଡ଼ିବ ଏଇ ବିଷୟରେ, ଯାହା ଯେମିତି ହେଲେ 4 ମାର୍କ ପଡ଼ିବ ସର୍ଟ କୋଶ୍ଚିନ୍, କିନ୍ତୁ ଏଇଭଳିଆ କୋଶ୍ଚିନ୍ 2 ମାର୍କ ପଡ଼ିବ ଯେମିତି ହେଲେ। ପଚାରିବ କୋଶ୍ଚିନ୍, ଦେଖ କୋଶ୍ଚିନ୍ ପଚାରିବ କ'ଣ, ମନେକର ଷ୍ଟାର ଏଟା କୋଶ୍ଚିନ୍ ଦେଇଦିଅ, ପଚାରିବ -2 +3 କେଉଁ ପାଦରେ ଅବସ୍ଥିତ। ତାହେଲେ କ'ଣ କରିବ, -2 +3 କେଉଁ ପାଦରେ ଅବସ୍ଥିତ, କିଛି ଦେଖିବାର ନାହିଁ, କେବଳ ତା ଚିହ୍ନଟା ଦେଖିଦେବ। କ'ଣ ଅଛି ନା ଗୋଟେ ଏଠି ମାଇନସ୍ ଅଛି, ପଜିଟିଭ୍, ଏ ନେଗେଟିଭ୍, ଏଇଟା ହେଉଛି କ'ଣ ନା ପଜିଟିଭ୍। ତାହେଲେ ଦେଖିବ ନେଗେଟିଭ୍ ଆଉ ପଜିଟିଭ୍ କେଉଁଠି ଅଛି, ଏଇଟା ନିଶ୍ଚିତ ଏକ୍ସର ଭ୍ୟାଲୁ, ଏଇଟା ନିଶ୍ଚିତ ୱାଇର ଭ୍ୟାଲୁ। ଏଇଟା କେଉଁଠି ଅବସ୍ଥିତ ଦେଖ, ଫାଷ୍ଟ ନେଗେଟିଭ୍ ଅଛି, ତାପରେ ପଜିଟିଭ୍ ଅଛି। ଏବେ ଦେଖ ଏଠି ତ ନେଗେଟିଭ୍, ଏଠି ନେଗେଟିଭ୍, ହଁ ଏଠି ପଜିଟିଭ୍, ଏଠି ନେଗେଟିଭ୍, ଏଠି ପଜିଟିଭ୍। ତାହେଲେ ବର୍ତ୍ତମାନ ସେକେଣ୍ଡ କ୍ୱାଡ୍ରାଣ୍ଟ ଯିବା, ଏଠି ଫାଷ୍ଟ ନେଗେଟିଭ୍ ରହୁଛି, ତାପରେ ପଜିଟିଭ୍ ରହୁଛି। ଦେଖ ମୁଁ ଏଠି କ'ଣ ରଖିଛି ନେଗେଟିଭ୍, ତାପରେ ରଖିଛି କ'ଣ ପଜିଟିଭ୍। ତାହେଲେ କ'ଣ ଲେଖିବ, ସିଧା ଆଖି ମୁଜି ମାରିବ ଦ୍ୱିତୀୟ କ୍ୱାଡ୍ରାଣ୍ଟ ହେଲା ବା ଦ୍ୱିତୀୟ ପାଦ, ଓକେ, ଦ୍ୱିତୀୟ ପାଦ। ତାପରେ ସେଇଭଳିଆ ଯଦି କୋଶ୍ଚିନ୍ ପଚାରିଥିବ -P +Q, ତାହେଲେ କ'ଣ କରିବ, ଦେଖିବ ପଜିଟିଭ୍ ନା ନେଗେଟିଭ୍। ଫାଷ୍ଟ ପଜିଟିଭ୍ ତାପରେ ନେଗେଟିଭ୍ ଅଛି କି ନେଗେଟିଭ୍ ଅଛି କି ପଜିଟିଭ୍ ଅଛି, ତାହେଲେ ଇଏ ବି ସେଇ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟ। ପଚାରିବ କୋଶ୍ଚିନ୍ ଏମିତି -9 -10, ଏଇଟା କେଉଁ ପାଦରେ ଅବସ୍ଥିତ, ପୁରା ଦେଖିବ କେଉଁଠି ପଜିଟିଭ୍ ଗୋଟେ ନେଗେଟିଭ୍। ଦେଖ ଏଇଟା କ'ଣ ଅଛି ନା ନେଗେଟିଭ୍, ଏଇଟା ବି ଅଛି ନେଗେଟିଭ୍, ତାହେଲେ ଡବଲ୍ ନେଗେଟିଭ୍ କେଉଁଠି ଥାଏ ନା ଥାର୍ଡ଼ କ୍ୱାଡ୍ରାଣ୍ଟରେ, ମାରିବ ସିଧା ଥାର୍ଡ଼ କ୍ୱାଡ୍ରାଣ୍ଟରେ ବା ତୃତୀୟ ପାଦ। ତାପରେ ଦେଖ ଆଉ କ'ଣ କୋଶ୍ଚିନ୍ ତ ମନରେ ଯଦି ଆସୁଛି ତାହେଲେ ମୋତେ କ'ଣ ହ୍ୱାଟ୍ସଆପ୍ରେ ଜଣେଇବ ବା କମେଣ୍ଟ ମାଧ୍ୟମରେ ଜଣେଇବ, ଏଇଭଳିଆ ଭାବରେ କରିବ। ଦେଖ ପିଲାମାନେ ପଚାରିବ ଗୋଟେ କୋଶ୍ଚିନ୍ ପଚାରିଥିବ ତୁମମାନଙ୍କୁ, ଇଏ ନେକ୍ସଟ ଟାଇମ୍ ପଢ଼େଇବା ଏକ୍ଜାମ୍ପଲ୍ ଅଛି, ଫାଷ୍ଟ ମୁଁ ତୁମକୁ ଡିସ୍କସନ୍ କରୁଛି। ଦେଖ ଯଦି ଗୋଟେ କୋଶ୍ଚିନ୍ ଦେଇଥିବ 0 ଆଉ ଏକ୍ସ, ପିଲାମାନେ ଏଇଟା କେଉଁ ପାଦ ବା କେଉଁ ରେଖାରେ ଅବସ୍ଥିତ କହିବ, ହେଲା କେଉଁ ରେଖାରେ ଅବସ୍ଥିତ। ନହେଲେ ଏମିତି ପଚାରିବ ଏକ୍ସ ଅକ୍ଷରେ ଏଇଟା ଅବସ୍ଥିତ ନା ଏମିତି ପଚାରିବ। ଏଇଭଳିଆ କୋଶ୍ଚିନ୍ ଆମେ କ'ଣ କରିବା ନା ନେକ୍ସଟ ଆମେ କରିବା। ଏବେ ଦେଖ ବର୍ତ୍ତମାନ ଏକୁ ସମସ୍ତେ ଲେଖିଦିଅ, ମୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, ଯେଉଁମାନେ ଲେଖିନା ସେମାନେ ଲେଖିଦିଅ। ଖାତା ପେନ୍ ଧରିକି ବସିଛ ତ? ହଉ, ୟାର ବହୁତ କୋଶ୍ଚିନ୍ ଅଛି ଥିଓରି ଫିଓରି, ତୁମେ ଗୋଟେ କାମ କର ଡାଇରେକ୍ଟ ଫର୍ମୁଲା ପକାଇବ, କୋଶ୍ଚିନ୍ର ଆନ୍ସର୍ କରିବ, ହେଲା। ଫାର୍ଷ୍ଟ ଟାଇମ୍ ପିଲାମାନେ ଦେଖ ଗୋଟେ ଉପପାଦ୍ୟ ଦେଇଛି ସ୍ଥାନାଙ୍କ ଜ୍ୟାମିତିର, ଯଦି ଦୁଇଟା ପଏଣ୍ଟ ଥାଏ, ଓକେ, ଉପପାଦ୍ୟ 1ଟା ସମତଳ ଯଦି P1 ଆଉ P2 ଦୁଇଟା ପଏଣ୍ଟ ଥାଏ ଏବଂ ତା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟ ଅଛି, ସେମାନଙ୍କ ଦୂରତା କେତେ ଆମେ ଜାଣିବା। ଦେଖ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତି ଦୂରତା ଅଲଗା, ରିଅଲରେ ଦୂରତା ଅଲଗା। ସ୍ଥାନାଙ୍କ ଜ୍ୟାମିତି ଆମେ ଗ୍ରାଫ ୱାଇଜ୍ କରିବା, କିନ୍ତୁ ରିଅଲରେ କ'ଣ ଡାଇରେକ୍ଟ କରିବା। ସେଥିପାଇଁ ଦେଖ, ୟାର ଗୋଟେ ଫର୍ମୁଲା ଅଛି, ମୁଁ ଡାଇରେକ୍ଟ କହୁଛି। ଦେଖ, ଯଦି ଦୁଇଟା ପଏଣ୍ଟ ଥିବ, ହେଲା, ଏଇଟା ହେଉଛି ଥିଓରମ୍ 1। ଦୁଇଟା ଯଦି ପଏଣ୍ଟ ଥିବ, ମନେକର ଏ ହେଉଛି ଗୋଟେ ପଏଣ୍ଟ ବା P1, ଆଉ ଗୋଟେ ହେଉଛି P2। Okay, ଗୋଟେ ହେଉଛି P1 ଆଉ ଗୋଟେ P2। ମୁଁ କହିବି ୟାଙ୍କ ଦୁଇ ଜଣ ଭିତରେ ଦୂରତା କେତେ ବା distance between two point. Okay, distance between two point. ତାହେଲେ ଗିଭିନ୍ ଅଲରେଡ଼ି କ'ଣ ଦେଇଦେଇଛି ଡାଟା, ହେଲା, P1 P2 already ଦେଇଦେଇଛି। ଫାଷ୍ଟ P1 X ଗୋଟେ ନେଇଯାଅ X ଆଉ ଗୋଟେ ନେଇଯାଅ Y, ବା P1 ଆଉ ଗୋଟେ P2। ତାହେଲେ ଏଇଟା ନେଇଯାଅ X1 Y1, ଏଇଟା ହେଉଛି X2 Y2। Okay, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଦେଖ ପିଲାମାନେ, ଆମେ ଏଇଠୁ ବି ଜାଣିପାରିବା ଏଇଟା କେଉଁ କ୍ୱାଡ୍ରାଣ୍ଟରେ ଅବସ୍ଥିତ। ଆମେ ଏଇଠୁ ଜାଣିପାରିବା କେଉଁ କ୍ୱାଡ୍ରାଣ୍ଟରେ ଅବସ୍ଥିତ। ଦେଖ, ଯଦି ମୁଁ ଗୋଟେ ପାଦ କରିବି, ଓକେ, ତମେ ତାହେଲେ ଦେଖିବ ଏଇଟା କ'ଣ ଅଛି ନା ଏଇଟା ପଜିଟିଭ୍ ଅଛି, ଏଇଟା ବି ସେ ପଜିଟିଭ୍ ଅଛି, ଏଇଟା ବି ପଜିଟିଭ୍ ଅଛି, ଏଇଟା ବି ପଜିଟିଭ୍। ତାହେଲେ ପଜିଟିଭ୍ ପଜିଟିଭ୍ କେଉଁଠି ଅବସ୍ଥିତ? କେବଳ ଏଇ କ୍ୱାଡ୍ରାଣ୍ଟରେ। ତାହେଲେ ନେଇଯାଅ ଏଇଠି ଗୋଟେ P1 ଆଉ ଏଇଠି ଗୋଟେ P2 ନେଇଯାଅ। ଓକେ, P1 ଏଇଟା P2। ତାହେଲେ ୟାଙ୍କ ଭିତରେ ଡିଷ୍ଟାନ୍ସ ଆମର ବାହାର କରିବାର ଅଛି। ତାର ଡାଇରେକ୍ଟ ଫର୍ମୁଲା କ'ଣ ସୁଧା ପିଲାମାନେ ନା P1ରୁ P2 formula ହେଉଛି, ଫାଷ୍ଟ ଫର୍ମୁଲା ଏଠି ହେଲା ଫର୍ମୁଲା ନମ୍ବର 1 କେତେ ନା P1ରୁ P2 is equal to P1 P2 distance କେତେ ନା ସୂତ୍ର, ଫାଷ୍ଟ ସୂତ୍ର ହେଉଛି କ'ଣ ନା x2 minus x1ର whole square plus y1 y2 minus y1ର whole square whole root over. ତାହେଲେ ଏଇଟା ହେଉଛି ଆମର ଫର୍ମୁଲା ନମ୍ବର 1। ଓକେ, ସମସ୍ତେ ମନେ ରଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଷ୍ଟାନ୍ସ ସୂତ୍ର ଏଇଟା। ମୁଁ ପଚାରି ପିଲାମାନେ ଦୂରତା ସୂତ୍ର କ'ଣ ନା ସିଧା ପକେଇବ ସୂତ୍ର କ'ଣ x2 minus x1 whole square plus y2 y1 minus y1ର whole square whole root over. ତାହେଲେ ଆମେ କ'ଣ ବାହାର କରିବା ନା ଏଇଠୁ ଏତେକର ଡିଷ୍ଟାନ୍ସ ଆମେ ବାହାର କରିପାରିବା। ସେଇଭଳିଆ ଆମେ କିଛି ଏକ୍ଜାମ୍ପଲ୍ କରିବା। ହଁ, ଆଉ ଗୋଟେ କଥା ବି ମନେ ରଖ ପିଲାମାନେ, ଯେତେବେଳେ ଆମେ ଗୋଟେ ଡିଷ୍ଟାନ୍ସ ସୂତ୍ର ପକେଇବା କି ଯେକୌଣସି ଗୋଟେ ଡିଷ୍ଟାନ୍ସ ମାପିବା, କେତେବେଳେ ଆମର କ'ଣ ହେବ? ନେଗେଟିଭ୍ ହେବନି, ସବୁବେଳେ କ'ଣ ହେବ? ପଜିଟିଭ୍ ହେବ। କାହିଁକି ପଜିଟିଭ୍ ନା ଯଦି ଗୋଟେ ଜାଗାରୁ ମନେକର ମୋ ଠାରୁ ଅନ୍ୟ ଜଣଙ୍କ ଦୂରରେ କେତେ ହେବ? -3 କି -3 କେବେ ବି ହେଇପାରିବନି। ନିଶ୍ଚୟ କ'ଣ ରହିବ ନା ପଜିଟିଭ୍ ବା ପ୍ଲସ୍ ରହିବ। ସେଇଭଳିଆ କ'ଣ ଆମର ପଏଣ୍ଟରେ ବି ଡିଷ୍ଟାନ୍ସ କେତେବେଳେ କ'ଣ ହେବ? ଏଇ ପଏଣ୍ଟ ଦୁଇଟା ପଏଣ୍ଟ ଯଦି ଗିଭିନ୍ ଥିବ ତାହେଲେ କ'ଣ ହେବ? ତାହେଲେ ଡିଷ୍ଟାନ୍ସ କେବେ ବି ନେଗେଟିଭ୍ ହେବ ନାହିଁ, ତାହେଲେ ସବୁବେଳେ କ'ଣ ହେବ? ପଜିଟିଭ୍ ହେବ। ସବୁ ମନେ ରଖିବ, ଯଦି ଅପସନ୍ରେ ଚାରିଟା ଦେଇଥିବ, ଯଦି ଅବଜେକ୍ଟିଭ୍ କୋଶ୍ଚିନ୍ ଦେଇଥିବ, ଚାରିଟା ଅପସନ୍ ଥିବ, ସବୁବେଳେ କ'ଣ ନେଗେଟିଭ୍ ଡିଷ୍ଟାନ୍ସ ଯଦି ପକେଇଥିବ, ନେଗେଟିଭ୍ ଅପସନ୍ଟାକୁ ସବୁବେଳେ କ'ଣ କରିବ? ଛାଡ଼ିଦେବ। ଓକେ, କାରଣ ନେଗେଟିଭ୍ କେତେବେଳେ ଡିଷ୍ଟାନ୍ସ ହେବ ନାହିଁ। ତାପରେ ଦେଖିବ ପଜିଟିଭ୍ ଯଦି ଆଉ ତିନିଟା କି ଦୁଇଟା ଥିବ, ତା ଦେହରୁ ବାଛିକି କିଛିଟା କରିବ ବା ଫର୍ମୁଲା ପକେଇକି କରିବ। ଆମେ ଏବେ ଯିବା ଫାଷ୍ଟକୁ, ଏକ୍ଜାମ୍ପଲ୍ 1କୁ ଦେଖ। ହଁ ପିଲାମାନେ ଦେଖ, ଏକ୍ଜାମ୍ପଲ୍ 1ଟା ପି ହୋଲ୍ ଇଣ୍ଟୁ, ଦେଖ ପି ପଏଣ୍ଟ କ'ଣ ଦେଇଛି ନା 0 ଆଉ ଗୋଟେ -5 ଓ କ୍ୟୁ ପଏଣ୍ଟ ଦେଇଛି 4 -6 ମଧ୍ୟରେ ଦୂରତା ନିରୂପଣ କର। ତାହେଲେ ଫାଷ୍ଟ ଏକ୍ଜାମ୍ପଲ୍ଟା କ'ଣ ଦେଇଛି ଆମେ ଦେଖ, ଏକ୍ଜାମ୍ପଲ୍ 1। ତାହେଲେ ପି ଦେଇଛି କ'ଣ ନା ପି ଦେଇଛି 0 -5, 0 -5। କ୍ୟୁ ପଏଣ୍ଟଟା କେତେ ଦେଇଛି ନା କ୍ୟୁ ଦେଇଛି 4 -6, କ୍ୟୁ ଦେଇଛି 4 -6। ତାହେଲେ ଦୁଇଟା ପଏଣ୍ଟ ଯଦି ଆମେ କ'ଣ କରିବା ନା ଏଠି ଗୋଟେ ପି ନେବା ଆଉ ଏଠି ନେବା କ'ଣ ନା କ୍ୟୁ, ତାଙ୍କ ଭିତରେ କ'ଣ ନା ଡିଷ୍ଟାନ୍ସ ଦେଖିବା। ତାହେଲେ ଏଇଟା ହେଉଛି ପି ପଏଣ୍ଟ, ଏଇଟା ହେଉଛି କ୍ୟୁ ପଏଣ୍ଟ। ଯଦି ଡିଷ୍ଟାନ୍ସ ଫର୍ମୁଲା ପକେଇବା ଆମକୁ କ'ଣ ବହୁତ ସହଜରେ ହେବ। ତାହେଲେ ଦେଖିବା ଡିଷ୍ଟାନ୍ସ ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଫର୍ମୁଲା ଆମେ ଜାଣିଛି, ଏଠି ନେଇଯିବ ପି କ୍ୟୁ ଇଜୁଆଲ୍ କେତେ। ଦେଖ ଦୂରତା ଫର୍ମୁଲା ହେଉଛି x2 minus x1ର whole square plus y2 minus y1ର whole square whole root over. Okay, ଏଇଟା ହେଉଛି ତାର କ'ଣ ଫର୍ମୁଲା। ତାହେଲେ ମୁଁ ଏଠି ପକେଇବି ପି କ୍ୟୁ ଇଜୁଆଲ୍ କେତେ ହେବ ନା ପି କ୍ୟୁ ଇଜୁଆଲ୍, ଦେଖ ଏଠି କରିବା ପୂର୍ବରୁ କ'ଣ କରିବ ନା ଆଗେ ଲେଖିଦେବ। ଫାଷ୍ଟ କରୁଛ ନା, ଫାଷ୍ଟ ଲେଖି ନ ଲେଖିଲେ ତୁମ କନଫ୍ୟୁଜ୍ ହେବ। ବର୍ତ୍ତମାନ ଏଠି ଦେଖିଦେବ x1 ଇଜୁଆଲ୍ କେତେ ନା x1 ଇଜୁଆଲ୍ ଲେଖିଦେବ, ଯାହା ଥିବ ତୁମେ ଲେଖିଦେବ। ଏଇଟା ହେଉଛି x1, ଏଇଟା ହେଉଛି x2, ଏଇଟା ହେଉଛି ଏକ୍ସ, ସରି, ଏଇଟା ହେଉଛି x1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା ହେଉଛି y2। Okay, ଏଇଟା ହେଉଛି ଫାଷ୍ଟ ପଏଣ୍ଟ, ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ପିଲାମାନେ ଏଇଥିରୁ ଜାଣିପାରୁଥିବ କେଉଁ କେଉଁ କ୍ୱାଡ୍ରାଣ୍ଟରେ ଅବସ୍ଥିତ ବା କେଉଁ କେଉଁ ପାଦରେ ଏଇଟା ଅବସ୍ଥିତ। ତମେ ଏଇଟା ସର୍ଟ କୋଶ୍ଚିନ୍ କଲେ କରିବ, ହେଲା।
ତାହେଲେ ବର୍ତ୍ତମାନ ଏଠି x1 is equal to କେତେ ନା 0। ତାହେଲେ y1 is equal to କେତେ ନା -5। ସେଇଭଳିଆ x2 is equal to କେତେ ନା 4, y2 is equal to କେତେ ନା -6। ତାହେଲେ ଫର୍ମୁଲା ୱାଇଜ୍ ଯଦି ପକେଇବା, ତାହେଲେ PQ is equal to କେତେ ହେବ ନା PQ is equal to x2 minus x1, ମାନେ 4, ଦେଖ, x2 minus x1। ଦେଖ, ଏଇ ସିଧାକୁ ସିଧା ଯାହା ଅଛି ତାକୁ ସିଧା ଫିଟିଦେବ। ମାଇନସ୍ 0ର whole square plus 6 minus 6 minus whole into minus 5ର whole bracket square ର ହୋଲ୍ ରୁଟ୍ ଓଭର। ଓକେ, ତାହେଲେ 4 ମାଇନସ୍ 0 ଯାହା ଖାଲି 4 ସେୟା, 4ର ସ୍କୋୟାର ହେଇଗଲା। ମାଇନସ୍, ଦେଖ, ଏଇଠି ସମସ୍ତେ ଦେଖିବ, ବ୍ରାକେଟ୍ ଖୋଲିବା ପୂର୍ବରୁ ଦେଖିବ ତା ପୂର୍ବରୁ କ'ଣ ଅଛି ପ୍ରଥମେ, ହେଲା, ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ଏଠି ଯଦି ମୋର ନେଗେଟିଭ୍ ଥିବ, ତାହେଲେ ଭିତରେ ନେଗେଟିଭ୍, ତାହେଲେ କ'ଣ ହେଇଯିବ ନା ପଜିଟିଭ୍। ତାହେଲେ ଏଠି କ'ଣ ହେଇଯିବ ନା 4 ସ୍କୋୟାର ପ୍ଲସ୍, ଏଠି ପ୍ଲସ୍ ଅଛି ମାନେ ପ୍ଲସ୍ ଦେଲ, ମାଇନସ୍ 6 ମାଇନସ୍ 6 ଲେଖିଲ, ଏଠି ପଜିଟିଭ୍ କ'ଣ ଲେଖିବ? 5 ଲେଖିବ, whole square whole root over is equal to 4ର square କେତେ ନା 16, ପ୍ଲସ୍ ଏଠି 6 ଅଛି, ମାଇନସ୍ 6 ଅଛି, ଏଠି 5 ଅଛି, ତାହେଲେ କେତେ? ମାଇନସ୍ 1ର whole square whole root over। ତାପରେ କ'ଣ ହେବ ଏଠି ନା 16କୁ 16 ଲେଖିବ, ପ୍ଲସ୍ ଦେଖ, 1ର ସ୍କୋୟାର ସେଇ 1 ପ୍ଲସ୍ 1 ହେଲା, 1ର ସ୍କୋୟାର ସେଇ ପ୍ଲସ୍। ତାହେଲେ ମାଇନସ୍ ମାଇନସ୍ 1 ଇଣ୍ଟୁ, ଦେଖ, ମାଇନସ୍ 1ର ସ୍କୋୟାର is equal to କେତେ? ସେଇ ପ୍ଲସ୍ 1। କେମିତି ନା minus 1 into minus 1 is equal to କେତେ? ପ୍ଲସ୍ 1। ବୁଝିପାରିଲ ନା? ଯେକୌଣସି ମାଇନସ୍ ସଂଖ୍ୟାକୁ ଯଦି ଦୁଇଥର ଗୁଣିବି, ତାହେଲେ କ'ଣ ହେବ ନା ପଜିଟିଭ୍। ତିନିଥର ଗୁଣିଲେ କ'ଣ ହେବ ନା ନେଗେଟିଭ୍। ଚାରିଥର ଗୁଣିଲେ କ'ଣ ହେବ ନା ପଜିଟିଭ୍। ଯେତେବେଳେ ଯୁଗ୍ମ ସଂଖ୍ୟାରେ ଗୁଣିବି, ତାହେଲେ ସେଇଟା କ'ଣ ହେଉଥିବ ନା ପଜିଟିଭ୍। ଯଦି ଅଯୁଗ୍ମ ସଂଖ୍ୟା ଗୁଣିବି, ସେଇଟା କ'ଣ ହେବ ନା ନେଗେଟିଭ୍। ତାହେଲେ ଏଇଟା କ'ଣ ପ୍ଲସ୍ 1ର ହୋଲ୍ ରୁଟ୍ ଓଭର କେତେ ନା 17ର ରୁଟ୍ ଓଭର। ତାହେଲେ ଏଇଟା ହେଉଛି ଆମର ଆନ୍ସର। ଦେଖ, ଇଏ 17 ଯାହା ବି ବାହାରୁ ଆମର କ'ଣ ହେଉଛି ନା ପଜିଟିଭ୍ ବାହାରୁଛି ନା ନେଗେଟିଭ୍? ପଜିଟିଭ୍। ତାହେଲେ ଡିଷ୍ଟାନ୍ସ ଅଲୱେଜ୍ ବି ପଜିଟିଭ୍ ହେଲା। ଓକେ, ତାହେଲେ ଏଇଠୁ ତ ଡିଷ୍ଟାନ୍ସ କେତେ ନା ରୁଟ୍ ଓଭର ଅଫ୍ 17। ରୁଟ୍ ଓଭର 17 କ'ଣ ମାନେ 4 ରୁଟ୍ ଓଭର ଅଫ୍ ଯାହା ଗୋଟେ ହେଇଥିବ ସିମିଲାର। ଓକେ, ତାହେଲେ ପିଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଦେଇଛି ଏକ୍ଜାମ୍ପଲ୍ 2ଟା ଦେଇଛି, ପ୍ରମାଣ କର ଯେ ଏ 0 6, ବି ହେଉଛି 2 3, ସି ହେଉଛି 4 0, ବିନ୍ଦୁତ୍ରୟ ଏକ ରେଖୀୟ ବୋଲି ଆମେ ପ୍ରମାଣ କରିବା। ପିଲାମାନେ, ବିନ୍ଦୁତ୍ରୟ ଏକ ରେଖୀୟ ବୋଲି ଆମେ ଜାଣିବା କେମିତି? ଦେଖ, ଫାଷ୍ଟ ଯଦି ଦେଇଥିବ, ଫାଷ୍ଟ ଜାଣିବ କେମିତି ବିନ୍ଦୁତ୍ରୟ ଏକ ରେଖୀୟ ବୋଲି? ଦେଖ, ଯଦି ଗୋଟେ ରେଖା ଥିବ, ଏଇଟା ହେଲା, ଏଇଟା ହେଉଛି ଆମର କ'ଣ ଗୋଟେ ରେଖା, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ନେଇଯାଅ ଏ ଗୋଟାକୁ ନେଇଯାଅ ବି, ଆଉ ଗୋଟେ ନେଇଯାଅ ସି। ସେ ଦେଇଛି ସେଇଭଳିଆ A point, B point, C point। ତାପରେ ସେ କ'ଣ ଦେଇଛି ନା ଦେଖ, ସେ ଦେଇଛି ଏ କେତେ ନା ଏ ଯେତେ ବି ହଉ, ଯଦି ଆମେ ନେଇଯିବା ପ୍ରଥମେ ଏ ବି ବାହାର କରିଦେବା, ତାପରେ ବି ସି ବାହାର କରିଦେବା, ଦୁଇଟାକୁ ମିଶାଇଦେବା, ଯଦି ଏଇ ସବୁ ସମାନ ହେଇଯିବ, ତାହେଲେ କ'ଣ ସେ ଗୋଟେ ଏକ ରେଖୀୟ। ଦେଖ, ପ୍ରଥମେ ଏ ଠାରୁ ବି ବାହାର କରିବା, ତାପରେ ବି ଠାରୁ ସି ବାହାର କରିବା। ଏଇଟା AB plus BC is equal to ନିଶ୍ଚିତ AC ସହ ସମାନ ହେବ। ତାହେଲେ ଯଦି ଏତିକି ବାହାରି ପଡ଼ିବ, ତାହେଲେ ଆମେ ଜାଣିବା କ'ଣ ଏଇଟା ଗୋଟେ ଏକ ରେଖୀୟ। ସେଥିପାଇଁ କ'ଣ ବାହାର କରିବା ନା ପ୍ରଥମେ ଡିଷ୍ଟାନ୍ସ ବାହାର କରିବା। ତାହେଲେ ଏ ଆମର ଦେଇଛି କେତେ ନା 0 6, ଏଇଟା ହେଉଛି 0 6, ଏଇଟା ହେଉଛି 2 3, 0 6, ଆଉ ଗୋଟେ 2 3, ଆଉ ଗୋଟେ କେତେ ଦେଇଛି ନା 4 0। ଓକେ, ଏଇଟା ହେଉଛି ନା 4 ଆଉ 0। ତାହେଲେ ଗୋଟେ ଦେଇଛି 0 6, ଆଉ ଗୋଟେ ଦେଇଛି 2 3, ଆଉ ଗୋଟେ ହେଉଛି 4 0। ତାହେଲେ ଫାଷ୍ଟ ମୁଁ ଜାଣିବି କେମିତି ଏକ ରେଖୀୟ ନା ଏଇଟା ଯଦି ମୋ ପ୍ରମାଣ ହେଇଯିବ, ତାହେଲେ ମୁଁ ଜାଣିବି ଏଇଟା ଏକ ରେଖୀୟ। ତାହେଲେ ଏ ବି ବାହାର କର କେତେ ନା ଏ ବି ଯଦି ଫର୍ମୁଲା ପକେଇବା, ତାହେଲେ ଏଇଟାକୁ x2 minus x1 କରିକି ପକେଇବା। ତାହେଲେ ଫର୍ମୁଲା କ'ଣ? x2 minus x1। Okay, ଯଦି ମୁଁ ଏଇ ଫର୍ମୁଲା ଏବେ ପକେଇବି, ତାହେଲେ କ'ଣ କରିବ? ଏଇଟା ହେଉଛି ହେଇଯିବ x1, ଏଇଟା ହେଉଛି x2, ଏଇଟା ହେଉଛି x1, ଏଇଟା ହେଉଛି y1, ଏଇଟା ହେଇଯିବ x2 y2। Okay, ତାହେଲେ କ'ଣ ପକେଇବି? x2 minus x1, ସେ ପୂର୍ବ ଫର୍ମୁଲାକୁ ଯାହା ଡିଷ୍ଟାନ୍ସ ଫର୍ମୁଲା ସବୁବେଳେ ପଡ଼ିବ। ତାହେଲେ କେତେ? 2 ମାଇନସ୍ 0ର whole square, okay, plus 3 minus 6ର whole square whole root over। 2 minus 0 square 2 square, 3ରୁ 6 ଗଲେ କେତେ ନା ମାଇନସ୍ 3, ତାହେଲେ ମାଇନସ୍ 3ର whole square whole root over। 2ର square କେତେ ନା 4, 3ର ସ୍କୋୟାର କେତେ ନା 9, 9 4 କେତେ ନା 13, 13ର ରୁଟ୍ ଓଭର। ତାହେଲେ ବାହାରିଲା ଆମର କେତେ ନା 13ର ରୁଟ୍ ଓଭର। ସେମିତି ଆମର ବିସି କେତେ ବାହାର କରିବା ନା ବିସି is equal କେତେ ବାହାର କର। ବର୍ତ୍ତମାନ x2 x2 y1 ସବୁ ବାହାର କରିଦିଅ। ବର୍ତ୍ତମାନ ନେଇଯାଅ, ବର୍ତ୍ତମାନ ଏଇଟାକୁ ନେଇଯାଅ x1, ଏଇଟାକୁ ନେଇଯାଅ y1, ଏଇଟାକୁ ନେଇଯାଅ x2, ଏଇଟାକୁ ନେଇଯାଅ y2। ଯେତେବେଳେ ଫର୍ମୁଲା ଯାହା ପକେଇବ, ସେତେବେଳେ ସେଇଟା ହିଁ x1 y1 ଲେଖିବ, ନହେଲେ ତମ ଇଚ୍ଛା ଯଦି ଏଇଟା ଫେଡ଼ିକି ନିଜେ କରିପାରିବ, ତାହେଲେ ଭଲ ହେବା। ଆଉ ପିଲାମାନେ ଯଦି କନଫ୍ୟୁଜ୍ ହେଉଛି, ତାହେଲେ ମୋତେ କହିବ, ମୁଁ ନେକ୍ସଟ କ୍ଲାସ୍ରେ ପୁଣି ବତେଇବି। ଓକେ, x2 minus x1 ମାନେ କେତେ? 4 ମାଇନସ୍ 2 ର whole square plus 0 minus 3 ର whole square whole root over. Okay, ଦେଖାଯାଉନି। ତାପରେ କ'ଣ ଅଛି? 4 ମାଇନସ୍ 2 ମାନେ କେତେ ନା 2 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ମାନେ କେତେ? ମାଇନସ୍ 3 ର whole square whole root over. ଦେଖ, 2 ର ସ୍କୋୟାର କେତେ ନା 4, ଏଠି 3 ର ସ୍କୋୟାର କେତେ ନା 9, 9 4 କେତେ ନା 13 ରୁଟ୍ ଓଭର। ଦେଖ, ତାହେଲେ ଏଇଟା ସହିତ ଏଇଟା ସମାନ ହେଲେ 13 ରୁଟ୍ ଓଭର ଏଇଟା। ବର୍ତ୍ତମାନ ଦେଖିବା ଏଇଟା କେତେ ବାହାରୁଛି, ଏ ସି ସହିତ କେତେ ଦେଖିବା ନା ଏ ସି is equal to କେତେ ଡିଷ୍ଟାନ୍ସ ପକେଇବା। ବର୍ତ୍ତମାନ ଦେଖ, ଏଠି x1 y1 ଏଇଟା ନେଇଥିଲି, ଏଇଟା ନେଇଥିଲି, ମୋର ଦରକାର ନାହିଁ ବର୍ତ୍ତମାନ ଏଇଟା, ଏକୁ କାଟିକି ଏଇନା x2 y1 ଆଉ ଗୋଟାକୁ ନେଇପାରିବା। ତାହେଲେ ଏଇଟାକୁ ନେଇଯାଅ x1, ଏଇଟାକୁ y1 ନିଅ, ଏଇଟାକୁ ନେଇଯାଅ x2, ଏଇଟାକୁ y2 ନିଅ। ଯେତେବେଳେ ଯେଉଁ ଫର୍ମୁଲା ପକେଇବି ସେଇ ହିସାବରେ x1 y1 ପକେଇବି, ହେଲା। ତାହେଲେ x2 x y1 କେତେ ନା 4 ମାଇନସ୍ 0 ର whole square plus 0 minus 6 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ 4 ମାଇନସ୍ 0 ମାନେ କେତେ? 4 ମାଇନସ୍ 0 ଖାଲି 4, ସେୟା 4 ସ୍କୋୟାର ପ୍ଲସ୍ ମାଇନସ୍ 6 ର ସ୍କୋୟାର। 4 ଚଉକି 4 ଚଉକି କେତେ? 16 ପ୍ଲସ୍ 6 6 କେତେ? 36। ତାହେଲେ 6 6 କେତେ ନା 12, 6 6 12, 3 1 4 1 5, 52 ହେଲା। ଦେଖ, 52 ଆଉ ଗୋଟେ ଏଠି କ'ଣ ଦେଇଛି ନା 13 ଦେଇଛି, ହେଲା। ତାହେଲେ 52କୁ ଇଏ ହେଉଛି ୟା ସହ ସମାନ ବୋଲି କେମିତି ଜାଣିବା? ଦୁଇଟାକୁ ମିଶିଲେ କେମିତି ହେବ? କିନ୍ତୁ ଦୁଇଟା ମିଶିଲେ କ'ଣ ହେଉଛି ନା 2 ରୁଟ୍ 12। 52ର ଲସାଗୁ ନେଇଯାଅ, ଏମିତି ବି ନେଇପାରିବ, 2 ଦୁଗୁଣେ 4, ଏଠି 1 ରହିଲା, 2 ଶୂନ 12, ପୁଣି ଏଠି 2 ଦୁଗୁଣେ 4 ହେଲା 13, 2 କେ 2, 2 ତିରିକି 6। ତାହେଲେ ଏଠି କ'ଣ 2 ରୁଟ୍ 13 ହେଲା। ଏଇଟା ଏଲସିଏମ୍ କେତେ ବାହାରିଲା? ଏଇଟା ବର୍ଗମୂଳ 2 ରୁଟ୍ 13। ତାହେଲେ ଦୁଇଟା କେତେ ହେବ ନା 2 ରୁଟ୍ 13। ତାହେଲେ ଯଦି ଆମେ ଏଇଭଳିଆ ପ୍ରମାଣ କରିବା, ତାହେଲେ କ'ଣ ହେଉଛି ଆମର? ଦେଖ, ଏ ବି କେତେ ନା 13, ରୁଟ୍ 13 ପ୍ଲସ୍ ରୁଟ୍ 13 is equal to କେତେ? 2 ରୁଟ୍ 13 ହେଉଛି ନା ନାହିଁ? ତାହେଲେ LHS equal RHS। ତାହେଲେ ଇଏ କ'ଣ ଗୋଟିଏ ସରଳରେଖାରେ ଅବସ୍ଥିତ ବୋଲି ଆମେ ଜାଣିବା। ତାପରେ ସେଠି କ'ଣ ଦେଇଛି ନା ସେ AB is equal to AC ହେଇଗଲା। ହଉ, ରଙ୍ଗଲି ହଉ, ସେଇଟା କ'ଣ ହେଲା ଏବେ? ଏବେ ଜାଣିପାରିଲେ AB plus BC is equal to କେତେ? ରୁଟ୍ 13 ବା 2 ରୁଟ୍ 13 is equal to କେତେ ନା AC। Okay, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା, ହେଲା। ଦେଖ ପିଲାମାନେ, କ'ଣ ଦେଇଛି ଦେଖ, ଏକ୍ଜାମ୍ପଲ୍ 3ଟା। ପ୍ରମାଣ କର ଯେ ଏ -2 3, ବି ହେଉଛି 5 -2, ସି ହେଉଛି 3 -4। ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜ ପ୍ରଥମେ କାହାକୁ କୁହାଯାଏ ଆମେ ଦେଖିବା। ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଏସବୁ କ'ଣ ଆମେ ଜାଣିବା ଦରକାର। ତାହେଲେ ଆମର ଯାହା ଦରକାର ଏଠି ମୁଁ ସେଇଟା କହିଦେଉଛି। ସେଇଟା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଜାଣିବା କେମିତି ନା ଯେଉଁ ତ୍ରିଭୁଜର, ଓକେ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ କ'ଣ କହିବା ଆମେ? ସମବାହୁ ତ୍ରିଭୁଜ କହିବା, ଏ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ମନେକର AB is equal to AC କରିଦେବା, ତାହେଲେ ଏ ଦୁଇଟା ବାହୁ କ'ଣ ସମାନ ହେଉଛି, ତାହେଲେ ସେଇଟା କ'ଣ ସମଦ୍ୱିବାହୁ ତ୍ରିଭୁଜ ହେବ। ନେକ୍ସଟ କ'ଣ ଦେଇଛି ଦେଖିବା ଆମର ନା ଏ ଦେଇଦେଇଛି ଦେଖେ 2 -3, ସରି, -2 ଆଉ ଗୋଟେ 3, ତାହେଲେ -2 ଆଉ ଗୋଟେ ହେଉଛି କେତେ ନା 3। ବି ସେମିତି କେତେ ଦେଇଛି ଦେଖ, 5 -2, 5 -2। ସି କେତେ ଦେଇଛି ଦେଖ ନା ସି ହେଉଛି ଦେଇଛି 3 -4, ଏଇଟା ହେଉଛି 3 ଆଉ ଗୋଟେ ହେଉଛି -4। ଓକେ, ତାହେଲେ ପ୍ରଥମେ ଜାଣିବା କେମିତି ଏଇଟା ସମଦ୍ୱିବାହୁ ତ୍ରିଭୁଜ ବୋଲି। ତାହେଲେ ପ୍ରଥମେ ବାହୁ ବାହାର କରା ସବୁ, ତାପରେ ଯାଇ ଆମେ ଜାଣିବା। ତାପରେ ଏ is equal କେତେ ନେଇଯିବା ଦେଖ, ପଏଣ୍ଟ ନେଇଯାଅ। ତାହେଲେ ଏ ହେଉଛି ଆମର କେତେ ନା ଏ is equal to -2 ଆଉ ଗୋଟେ 3। ତାହେଲେ ବି ଦେଇଛି କେତେ ନା ବି ହେଉଛି 5 ଆଉ ଗୋଟେ -2। ତାହେଲେ ସି ଦେଲା କେତେ ଆମର 3 ଆଉ -4। ତାହେଲେ ତିନିଟା ପଏଣ୍ଟ ହେଇଗଲା ଆମର। ବର୍ତ୍ତମାନ ଦେଖିବା ତାର ଆନ୍ସରଟା। ପ୍ରଥମେ ଏ ବିଟା ବାହାର କରିବାକୁ ପଡ଼ିବ ଆମକୁ, ଏ ବି କେତେ। ତାହେଲେ ଏ ବି ବର୍ତ୍ତମାନ ଯଦି ଦିଅ, ଦେଖ ପିଲାମାନେ, ମୁଁ କହିଛି ଯେତେବେଳେ ଫର୍ମୁଲାଟା ପକେଇବ ସେତେବେଳେ କ'ଣ ସେଇଟାକୁ କ'ଣ ନେବ ନା x1 x2 ମନେ ମନେ ନେବ, ଆଉ ତୁମେ ଖାତାରେ ଗାଡ଼ିଆ ଗାଡ଼ି କରିବନି। ଖାତାରେ ଗାଡ଼ିଆ କଲେ ଅସୁବିଧା ହେବ। କିନ୍ତୁ ଫର୍ମୁଲା ଜାଣିଛ, ଫର୍ମୁଲା ହେଉଛି କ'ଣ? ଡିଷ୍ଟାନ୍ସ ଫର୍ମୁଲା ହେଉଛି x2 minus x1ର whole square plus y2 minus y1ର whole square whole root over. ତାହେଲେ ଏବେ ମୁଁ ଏଠି ଯଦି x1 x2 ନେବି, ତାକୁ ଏଇଟାକୁ ନେଇଯାଅ x1, ଏଇଟାକୁ ନେଇଯାଅ y1, ଏଇଟାକୁ ନେଇଯାଅ x2, ଏଇଟାକୁ ନେଇଯାଅ y2। ସେଇ ହିସାବରେ ମୁଁ ଫର୍ମୁଲାଟା ପକେଇବି, ହେଲା। ତାହେଲେ କେତେ x2 କେତେ ନା 5, 5 ଦେଖ, 5 ମାଇନସ୍ -2ର ହୋଲ୍ ସ୍କୋୟାର ପ୍ଲସ୍ କେତେ ନା -2 ମାଇନସ୍ 3ର whole square whole root over। ତାହେଲେ 5 ମାଇନସ୍ ମାଇନସ୍ 2, ଦେଖ, 5 ମାଇନସ୍ 5 ପ୍ଲସ୍ 2 ହେଇଗଲା, 5 ପ୍ଲସ୍ 2 ହୋଲ୍ ସ୍କୋୟାର ପ୍ଲସ୍ 3 2 କେତେ ନା 5, ମାଇନସ୍ 5ର ହୋଲ୍ ସ୍କୋୟାର। ଦେଖ, ମାଇନସ୍ ମାଇନସ୍ ସବୁବେଳେ ମିଶିବ, ମାଇନସ୍ ପ୍ଲସ୍ ସବୁବେଳେ କ'ଣ ହେବ ନା କ୍ୟାନସଲ୍ ହେବ। ସେଇଭଳିଆ ମାଇନସ୍ ମାଇନସ୍ ମିଶିଗଲା। 5 2 କେତେ? 7, 7ର ସ୍କୋୟାର ପ୍ଲସ୍ ପଜିଟିଭ୍ ଯାହା ନେଗେଟିଭ୍ ସେୟା, କେତେ ହେବ ନା 5ର ସ୍କୋୟାର ହୋଲ୍ ରୁଟ୍ ଓଭର। 7 ସତା କେତେ ନା 49 ପ୍ଲସ୍ 25, 9 4 13, 4 2 6 1 7, 73ର ହୋଲ୍ ରୁଟ୍ ଓଭର। କେତେ ଅଛି ଫାର୍ଷ୍ଟଟା ନା 70, 9 5 14, 74। ଓକେ, ତାପରଟା କ'ଣ ବାହାର କରିବା ଆମେ? ଯଦି ମୁଁ କହିଛି ଏ ବି ସହିତ ଯେମିତି ଏ ସି ସମାନ ହେବ, ତାହେଲେ ଜାଣିବ ସେଇଟା କ'ଣ ସମ୍ଭବ ହେଉଥିବ। ଦେଖିବା ବି ସି କେତେ ଏଠି। ତାହେଲେ ବି ସି is equal to କେତେ ବାହାର କରିବା ଆମର? X2 minus x1 ଯଦି ଫର୍ମୁଲା ପକେଇବା, ତାହେଲେ ବି ସି କେତେ ଦେଖିବା ନା ଏଇଟାକୁ ବର୍ତ୍ତମାନ ଲିଭ ମାନେ ଖାତାରେ ଗାଡ଼ିବନି ତ, ମୁଁ କହିଛି ମନେ ମନେ ଭାବିବ। ତାହେଲେ ଏଇଟାକୁ ନେଇଯାଅ ଏକ୍ସ ୱାନ୍, ଏଇଟାକୁ ନେଇଯାଅ ୱାଇ ୱାନ୍, ଏଇଟା ନେଇଯାଅ ଏକ୍ସ ଟୁ, ଏଇଟା ହେଉଛି ୱାଇ ଟୁ। ଓକେ, ତାହେଲେ ବର୍ତ୍ତମାନ ଏଇ ଫର୍ମୁଲା ପକେଇବା। ତାହେଲେ ଏକ୍ସ ଟୁ ମାନେ କ'ଣ? 3 ମାଇନସ୍ 5ର whole square plus minus 4 minus minus 2ର whole square whole root over, ଏଇଟା ହୋଲ୍ ସ୍କୋୟାର ହେଲା। ତାପରେ ସେମିତି କରିବ କ'ଣ ନା 3 ମାଇନସ୍ 5 କେତେ? ମାଇନସ୍ 2ର ସ୍କୋୟାର ପ୍ଲସ୍ 4, ଏଠି 2, 4 ପ୍ଲସ୍ 2ର whole square whole root over। 2ର square କେତେ ନା 4। ଓକେ, 2ରୁ 2, 4 2 ଗଲେ କେତେ ନା ମାଇନସ୍ 2, ପ୍ଲସ୍ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 2ର whole square whole root over। ତାହେଲେ କେତେ ହେବ ନା 4 4 ପ୍ଲସ୍ 4ର ସ୍କୋୟାର କେତେ? 4 4 8, ରୁଟ୍ ଓଭର ଏଇଠି। ତାହେଲେ କ'ଣ 2 2 4, 2 କେତେ? 2 ରୁଟ୍ 2 ଏଇଟା ହେଲା କେତେ ନା 2 ରୁଟ୍ 2। ତାହେଲେ ଏ ବାହୁଟା ବାହାରିଲା ଆମର କେତେ ନା ରୁଟ୍ 7 74। ଏଇଟା ବାହାରିଲା କେତେ ନା ରୁଟ୍ 8 ବା 2 ରୁଟ୍ 2। ଏଇଟା ଦେଖିବ କେତେ ବାହାରୁଛି ଆମର। ନେକ୍ସଟ ହେଉଛି କେତେ ନା ଏ ବି। ତାହେଲେ ଏ ବି is equal to କେତେ ଦେଖ, ଯଦି ଏ ବି ନେବି ତାହେଲେ ମୁଁ କ'ଣ କରିବି ନା ଏଇଟାକୁ ନେଇଯାଅ, ଏଇଟା 74, ଏଇଠି ନେଇଯାଅ ଏକ୍ସ ୱାନ୍, ଏଇଟାକୁ ନେଇଯାଅ ୱାଇ ୱାନ୍, ଏଇଟାକୁ ନେଇଯାଅ ଏକ୍ସ ଟୁ, ଏଇଟା ହେଉଛି କ'ଣ ୱାଇ ଟୁ। ଓକେ, ତାପରେ ନେଇଯାଅ 3 minus minus 2, 3 minus minus 2ର whole square ହେଲା ପ୍ଲସ୍ ମାଇନସ୍ 4 ମାଇନସ୍ 3ର whole square whole root over। ତାହେଲେ 3 ପ୍ଲସ୍ 2 ହେଇଯିବ, 3 ପ୍ଲସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 4 3 7, ମାଇନସ୍ 7ର whole square whole root over। 3 2 5 square plus 7ର square whole root over। 5 5 କେତେ ନା 25 ପ୍ଲସ୍ 7 7 କେତେ 49, 5 4 9, 4 2 6 1 7, 9 5 14, 74 ହୋଲ୍ ରୁଟ୍ ଓଭର। ଦେଖ, ମୁଁ ଯାହା କହିଥିଲି ସେୟା ହେଲା। ଦେଖ, ଏ ବି is equal to କେତେ ହେଲା ଆମର ନା AB is equal to AC। Okay, ତାହେଲେ AB is equal to AC ହେଲା, ତାହେଲେ ଏଇଟା ହେଉଛି 74 ରୁଟ୍ ଓଭର, ଏଇଟା ବି ସେ 74 ରୁଟ୍ ଓଭର। ତାହେଲେ ଆମେ କ'ଣ କହିଥିଲି? ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ତାହେଲେ ଏଇଭଳି ଆମର କ'ଣ ତ୍ରିଭୁଜ ABC ଗୋଟେ କ'ଣ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣିତ କରିଛି। ହଉ ପିଲାମାନେ, ଆଜି ତ କ୍ଲାସ୍ ସରିଛି, ଟାଇମ୍ ହେଇଗଲାଣି। ତୁମେମାନେ ଏଇ ଯେଉଁ ଏକ୍ଜାମ୍ପଲ୍ 1 ଆଉ 2 ଅନୁସାରେ ଯେତିକି ମ୍ୟାଥ୍ ଥିବ ତୁମେ କରିବ, ବା ତୁମ ମନରୁ କିଛି ପଏଣ୍ଟ ନେଇକି ଡିଷ୍ଟାନ୍ସ ଫର୍ମୁଲା ପକେଇକି କରିବ। ଆଜି ତ କେବଳ ମୁଁ ଡିଷ୍ଟାନ୍ସ ଫର୍ମୁଲା କରୁଛି, ତାପରେ ନେକ୍ସଟ କ୍ଲାସ୍ରେ ଅଲଗା ମ୍ୟାଥ୍, ଅଲଗା ଟାଇପ୍ର ମ୍ୟାଥ୍ ଅଛି ସବୁ କରିବା। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ସାଙ୍ଗମାନଙ୍କୁ ସାହାଯ୍ୟ କରିବ ଯେ ସେୟାର କରିକି, ଏବଂ ତାକୁ କହିବ ଯେ ଯଦି ତୋତେ ଏଇ କ୍ଲାସ୍ଟା ଅସୁବିଧା ହେଉଛି ତାହେଲେ କ'ଣ କରିବ ନା ତାକୁ କ୍ଲାସ୍ କରିବ। ଓକେ, ହଉ, ଆଜି ତ କ୍ଲାସ୍ ଅଛି, ଧନ୍ୟବାଦ।